ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ, ଜାଗ ହେ ତୁମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଶିଖାଇ ଦିଅ ହେ ପ୍ରଭୁ ଏ ସଂସାର ସାର କର୍ମେ।
ଦେଖାଅ ଥରେ ଶଙ୍ଖ ଚକ୍ର ଗଦା ପଦ୍ମ ହସ୍ତେ ତୁମେ, ଗଦା ପଦ୍ମ ହସ୍ତେ ତୁମେ। ଦେଖାଇ ଦିଅ ହେ ଶକତି,
ଦେଖାଇ ଦିଅ ହେ ଶକତି।
ଏ ମୂଢ଼ର ମର୍ମେ ମର୍ମେ। କଳ୍କୀ ରାମ ମୂର୍ତ୍ତି ତୁମେ, ଦେଖେ ନା ପାପ ନୟନେ, ଦେଖେ ନା ପାପ ନୟନେ। ଆରତ ନାଶନ ଏ ଯଶବାନ,
ଆରତ ନାଶନ ଏ ଯଶବାନ।
ବୋଲାଇଛ ଧରା ଧାମେ। ଜୀବନ ଭୁଲ ପାଇଁ କ୍ଷମା ଦିଅ ହେ ଗୋସାଇଁ, କ୍ଷମା ଦିଅ ହେ ଗୋସାଇଁ। ତୁମ୍ଭ ଶ୍ରୀଚରଣ ଧ୍ୟାଇ,
ତୁମ୍ଭ ଶ୍ରୀଚରଣ ଧ୍ୟାଇ।
ମିଶି ଯାଉ ତୁମ୍ଭ ନାମେ।
ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗ ହେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ।
ଜାଗ ହେ, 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 ଜାଗ ହେ।
ବଳିଆ ବର୍ତ୍ତମାନ ସ୍ୱରରେ ଅବସ୍ଥାନ କରିଛି। ଗତକାଲି ସନ୍ଧ୍ୟାରେ ମା ଧାମରାଇଙ୍କ ପୀଠରେ ଗୋଟିଏ ସନ୍ଧ୍ୟା ଅତିକ୍ରମ କରି ଆମେ ସ୍ୱର ଆସିଛୁ। ସ୍ୱରରୁ ଆମେ ଅନ୍ୟତ୍ର ପୁଣି ଯିବୁ। ସର୍ବପ୍ରଥମେ ସମସ୍ତଙ୍କର ଶୁଭକାମନା କରୁଛି। ଗୀତାରେ ଏ ବାବା ବାୟାଙ୍କର କଥା, ଗୀତାରେ ତ କର୍ମ ସମ୍ପର୍କରେ ଗୀତାର 18ଟି ଅଧ୍ୟାୟ ଆପଣ ଦେଖିବେ, ପ୍ରତ୍ୟେକ ଅଧ୍ୟାୟରେ ସେ କର୍ମକୁ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଛନ୍ତି। ଭକ୍ତି କଥା କହିଛନ୍ତି, ଜ୍ଞାନ କଥା କହିଛନ୍ତି, କିନ୍ତୁ କର୍ମକୁ ତ୍ୟାଗ କରି ସେ ଭକ୍ତି ପ୍ରେମର କଥା କହିନାହାନ୍ତି। ତେଣୁ କର୍ମ ହେଉଛି ଜୀବନର ପ୍ରକୃତରେ ସାଧନା। ମହାପ୍ରଭୁ ଚୈତନ୍ୟଙ୍କର ଗୋଟେ ବାଣୀ ରହିଛି, ହାତେ କର କାମ ମୁଖେ ପଢ଼ ନାମ। ମାଟିଏ ରୋଷେଇ କରୁଛି, ସେ ଯଦି ଚାହିଁବ ସେ ରୋଷେଇ କରିବା ଭିତରେ ମଧ୍ୟ ଭଗବତ ଚିନ୍ତନ କରିପାରିବ ବା ନାମ ସ୍ମରଣ କରିପାରିବ। ତେଣୁ ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ, କର୍ମ ହିଁ ପ୍ରକୃତରେ ଭଗବାନଙ୍କର ପୂଜା। ଆମେ ଯାହା ବି କରୁ, ଆମର ଗୋଟେ ଶାସ୍ତ୍ରୀୟ କଥାରେ ମୋଚିରାମ ଦାସ ସିଏ ଜୋତା ସିଲେଇ କରୁଥିଲେ, ଚମଡ଼ା ଜୋତା ସିଲେଇ କରି ତାପରେ ଯାହା ଅର୍ଥ ଉପାର୍ଜନ କରୁଥିଲେ ସେଥିରେ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଯେତେବେଳେ ସେ ଜୋତାରେ କଣ୍ଟାଟିଏ ବାଡ଼ଉଥିଲେ କି ଜୋତାଟିକି ସଫା କରୁଥିଲେ, ସେତେବେଳେ ପ୍ରଭୁ ରଘୁନାଥଙ୍କର ନାମକୁ ସେ ସ୍ମରଣ କରୁଥିଲେ। ତେଣୁ ଆମେ ଯଦି ପ୍ରକୃତରେ ତତ୍ପର ହେବା ବା ଅଭ୍ୟାସରେ ପକେଇବା, ନିଶ୍ଚିତ ଭାବରେ ଆମେ କର୍ମ ସହିତ ନାମକୁ ସଂଯୋଗ କରିପାରିବା। ପୁନଶ୍ଚ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ସକାଳେ କିମ୍ବା ସନ୍ଧ୍ୟାରେ ଆମେ 5 ମିନିଟ୍ 10 ମିନିଟ୍ ସମୟ ଦେଇପାରିବା। ତେଣୁ ନାମ କର, କାମ କର ଏବଂ ଜୀବନକୁ ନୀତି ନିୟମ ନିଷ୍ଠାର ସହିତ ପାଳନ କର। ମୁଁ ଠାକୁର ନିଗମାନନ୍ଦଙ୍କର କଥା ଯେତେବେଳେ ପୂର୍ବରୁ କହୁଥିଲି, ନି କହିଲେ ନୀତି ନିୟମ ନିଷ୍ଠା। ଗୀତାରେ କୁହାଯାଇଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ସ୍ୱପ୍ନ ବବଧସ୍ୟ ଯୋଗ
ଭବତି ଦୁଃଖ।
ଖାଦ୍ୟ ଖାଅ, ଖାଦ୍ୟ ଠିକ ସମୟରେ ନ ଖାଇଲେ ଦେହ ଅସୁସ୍ଥ ହେବ। କିନ୍ତୁ ଯେତିକି ଖାଇବା କଥା ସେତିକି ଖାଅ, ଯେତେବେଳେ ଖାଇବା କଥା ସେତେବେଳେ ଖାଅ ଏବଂ ଖାଦ୍ୟ ସହିତ ଖାଦ୍ୟକୁ ସମର୍ପଣ କରି ଖାଅ। ସାତ୍ವಿକ ଭୋଜନ ପ୍ରତି ମନ ଆଗ୍ରହ ସୃଷ୍ଟି କର। ଆପଣ ଦେଖନ୍ତୁ, ଆମର ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଅବଢ଼ା ମିଳେ। ଅନେକ ସମ୍ପ୍ରଦାୟ ଅଛନ୍ତି, ଏଇ ଧର୍ମ ସମ୍ପ୍ରଦାୟ, ସେମାନେ ଏଇ ସନାତନ ଧର୍ମର ସମ୍ପ୍ରଦାୟ ଜଗନ୍ନାଥଙ୍କ ପ୍ରସାଦ ପାଆନ୍ତି ନାହିଁ। ଇଏ କଥା ବଡ଼ ଦୁଃଖ ଲାଗେ। ତୁମେ ତାକୁ ମହାପ୍ରସାଦ ବୋଲି ଯଦି ନ ପାଉଛ, ତାହେଲେ ଖାଦ୍ୟ ହିସାବରେ ଗ୍ରହଣ କର। ସେ କଥା ମଧ୍ୟ ସେମାନେ ମାନିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ମାନିଲେ ଠାକୁର, ନ ମାନିଲେ କୁକୁର। ଜଗନ୍ନାଥଙ୍କ ମହାପ୍ରସାଦରେ ପିଆଜ ନାହିଁ, ରସୁଣ ନାହିଁ, ଲଙ୍କା ନାହିଁ, ବଘରା ବଗୁରି ନାହିଁ। ସେ ଏକ ଯୋଗୀର ଖାଦ୍ୟ, ଗୋଟିଏ ରୋଗୀର ସେ ହେଉଛି ଖାଦ୍ୟ। ଗୋଟିଏ ଭୋଗୀ ଯେ 3-4 ପ୍ରକାର ଖାଇବ, ସେଠି ମଧ୍ୟ ସେତିକି ଅଛି। ତେଣୁ ଯୋଗୀ, ଭୋଗୀ, ରୋଗୀ, ତ୍ୟାଗୀ ସମସ୍ତଙ୍କ ପାଇଁ ଶ୍ରୀ ମହାପ୍ରସାଦ ଜଗନ୍ନାଥଙ୍କ ପ୍ରସାଦ ହେଉଛି ଗୋଟିଏ ଔଷଧ ତୁଲ୍ୟ ବା ଅମୃତ ତୁଲ୍ୟ। ତେଣୁ ନି କହିଲେ ଠିକ ସମୟରେ ଖାଅ, ଠିକ ସମୟରେ ବୁଲ, ଠିକ ସମୟରେ ଯଥା ସମୟରେ କର୍ମ କର, ଯଥା ସମୟରେ ବିଶ୍ରାମ କର। ଇଏ ହେଉଛି ନି। ନି କହିଲେ ନୀତି, ନିୟମ, ନିଷ୍ଠା। ଇଏ ତିନୋଟି କଥା ଯଦି ଆମର ବ୍ୟତିକ୍ରମ ହୁଏ, ତାହେଲେ ଆମେ ଆମ ଜୀବନ ଯୋଗ ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନ ବବଧସ୍ୟ ଯୋଗ ଭବତି ଦୁଃଖ, ତାହେଲେ ଆମ ଜୀବନ ଯୋଗମୟ ହେଇପାରିବ ନାହିଁ। ଗ କହିଲେ ଗତି। ଆମେ କ'ଣ କରିବା ବାଲ୍ୟ କାଳରେ, ଆମେ କ'ଣ କରିବା? ବାଲ୍ୟ କାଳୁ ଧନ ମୁଁ ସଞ୍ଚି ଏ ଜୀବନ କେ ଜାଣେ କାହାର ଆଜି ମୃତ୍ୟୁ ହୋଇଯିବ। ବାଲ୍ୟ କାଳରେ ଆମେ ଶିକ୍ଷା ଲାଭ କରିବା, ଶିଷ୍ଟାଚାର ଶିଖିବା, ଭଗବାନଙ୍କ ପ୍ରତି ଭକ୍ତି କେମିତି କରାଯାଏ ତାକୁ ମଧ୍ୟ ଶିଖିବା। ଇଏ ବାଲ୍ୟକାଳ ଗଲା। ସେଇଭଳି ଗୀତା କହୁଛନ୍ତି, ଦେହିନୋସ୍ମିନ୍ ଯଥା ଦେହୀ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ଧୀର। ବାଲ୍ୟକାଳ ପରେ ଆମର ଯୁବକ ସମୟ ଆସିଲା। ସେ ସମୟରେ ଆମେ ସଂଯମିତ ହେବା, କେମିତି କାହାକୁ ବ୍ୟବହାର କରାଯାଏ ତାକୁ ମଧ୍ୟ ଶିଖିବା। ଠିକ୍ ସମୟରେ ଆମେ ଖେଳିବା, ଭଲ ଭଲ ପୁସ୍ତକ ଆମେ ପଢ଼ିବା, ବିଭିନ୍ନ ମହାପୁରୁଷମାନଙ୍କର ଜୀବନୀ, ତାଙ୍କ ବାଣୀକି ମଧ୍ୟ ମନନ କରିବା। ଏଇଭଳି ଭାବରେ ଆମ ଯୁବକ କାଳ ଯିବ। ତେଣୁ ଗୀତାରେ ସେ କହିଲେ, ଗତିର୍ଭର୍ତ୍ତା ପ୍ରଭୁ ନିବାହ।
ଶରଣं ପ୍ରଭବ ପ୍ରଳୟସ୍ଥାनं ନିଧାनं ନିଜମବ୍ୟୟम्।
ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଅନେକ କଥା ଶିଖିବାର ଅଛି, ଅନେକ କଥା କରିବାର ଅଛି। ଯେଉଁ ସମୟରେ ଯାହା କରିବା କଥା ତାକୁ ଠିକ୍ ଠିକ୍ ଭାବରେ କରିବା ଉଚିତ। ଆମର ଧରନ୍ତୁ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ସରିଛି, ଏସବୁ ବିଭିନ୍ନ ଇଲେକ୍ସନ୍ ସବୁ ସରିଛି। ଆମେ ଯେଉଁମାନେ ନିର୍ବାଚିତ ହେଲେ ଆମର କର୍ତ୍ତବ୍ୟ କ'ଣ, ଆମେ ଲୋକମାନଙ୍କର କ'ଣ ସେବା କରିବୁ, କେମିତି କରିବୁ, ଲୋକମାନଙ୍କୁ ଆମେ ଖୁସି କରିବୁ। ଆମକୁ ଯେଉଁ ସୁଯୋଗ ଭଗବାନ ଦେଇଛନ୍ତି ସେ ସୁଯୋଗକୁ ହାତଛଡ଼ା କରିବୁ ନାହିଁ, ଆମକୁ କିଏ ମାନୁ ବା ନ ମାନୁ। ତେଣୁ ଇଏ ହେଉଛି ଜୀବନର ଗତି। ନି ଗ ମା କହିଲେ ଜନ୍ମଭୂମି, ଜନ୍ମଦାତ୍ରୀ, ଗୋମାତା, ଗଙ୍ଗା ମାତା, ଧରିତ୍ରୀ ମାତା, ପ୍ରକୃତି ମାତା। ଯଦି ଏଇଭଳି ମାକୁ ଆମେ ସମ୍ମାନ ଦେଇ ଜାଣିନେ ବା ଦବା ନାହିଁ, ତାହେଲେ ଆମ ପରମ୍ପରା କଳଙ୍କିତ ହେଇଯିବ। ନ କହିଲେ ନମ୍ରତା, ନମ୍ରତା ଗୁଣକୁ ଆଚରଣ କର, ଅହଙ୍କାରକୁ ପରିତ୍ୟାଗ କର। ଦ କହିଲେ ଆନନ୍ଦ। ଆମେ କ'ଣ କହୁଛୁ? ଆନନ୍ଦ ସାଗ, ପ୍ରେମାନନ୍ଦେ ନିତାଇ ଗୌର ହରି। ଆମେ ଗୋଟେ କୀର୍ତ୍ତନ କରୁ, ବାୟାନନ୍ଦେ ପ୍ରେମା
ଆନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି ବୋଲ। ବାୟାନନ୍ଦେ ପ୍ରେମାନନ୍ଦେ ନିତାଇ ଗୌର ହରି।
ତେଣୁ ମହାପୁରୁଷଙ୍କର ଏଇ ଗୋଟିଏ ନାଁ ଭିତରେ ଗୀତା ଅଛି, ଭାଗବତ ଅଛି, ରାମାୟଣ ଅଛି, ସବୁ କିଛି ଅଛି। ତେବେ ବାବା କହିଲେ, ବାୟା ବାବା କହିଲେ ଯେ ଗୀତାରେ ବା ଭାଗବତରେ ତିନୋଟି କର୍ମର କଥା ଉଲ୍ଲେଖ ଅଛି। ଯେ କର୍ମ ଅକର୍ମ ବିକର୍ମ ଏ ତିନି କରନ୍ତି। ଯେ
କର୍ମ ଅକର୍ମ ବିକର୍ମ ଏ ତିନି କରନ୍ତି ନିଗମ।
ଏଣୁ ମୋହିତ
ସର୍ବଜନ ନ ବୁଝି ବେଦର ବଚନ। ଏଣେ ମୋହିତ ସର୍ବଜନ ନ ବୁଝି ବେଦର ବଚନ।
ତେଣୁ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଇଏ କଥା ପୁଣି ପରବର୍ତ୍ତୀ ସମୟରେ ସେ କହିଛନ୍ତି ଭାଗବତରେ, ପୁଣି ଆମେ ଆସନ୍ତାକାଲି କହିବା। ତେବେ ଖାଲି ଏତିକି ମନେ ରଖନ୍ତୁ, କର୍ମ, ଅକର୍ମ, ବିକର୍ମ। କର୍ମ କରିବା ପାଇଁ ଆଖି ଜନ୍ମ ହେଇଛି, କାନ ଜନ୍ମ ହେଇଛି, ନାକ ଜନ୍ମ ହେଇଛି। ନାକ ଜନ୍ମ ହେଇଛି କ'ଣ ପାଇଁ ଜନ୍ମ ହେଇଛି? ନିଶ୍ୱାସ ନବ ଆଉ ଛାଡ଼ିବ। ଆଖି କ'ଣ ପାଇଁ ଜନ୍ମ ହେଇଛି? ଭଲ କଥା ଦେଖିବ। ତେଣୁ ପାଟି କ'ଣ ପାଇଁ ଜନ୍ମ ହେଇଛି? ଖାଇବ, ଭଲ କଥା କହିବ। ତେଣୁ ଏଥିପାଇଁ ପାଟି ସୃଷ୍ଟି ହେଇଛି। ତେଣୁ ଜୀବନଟା, ପ୍ରତ୍ୟେକ ଜୀବନକୁ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ଜୀବନର ଅଙ୍ଗ ପ୍ରତ୍ୟଙ୍ଗ ସବୁ କର୍ମ ପାଇଁ ଉଦ୍ଦିଷ୍ଟ। ଧରନ୍ତୁ ଗୋଟିଏ ମସ୍ତିଷ୍କ ତିଆରି ହେଇଛି, ଇଏ ମସ୍ତିଷ୍କ ଭିତରେ କେତେ କଥା ରହିଛି। ଏଇଠି ଜ୍ଞାନ ରହିଛି, ବିଜ୍ଞାନ ରହିଛି, ଅଜ୍ଞାନ ରହିଛି, ସୁଜ୍ଞାନ ରହିଛି, ସବୁ ରହିଛି। ଆମେ କର୍ମ କରିବୁ, ଅକର୍ମ କରିବୁ, ବିକର୍ମ କରିବୁ, ଇଏ ସବୁ ଯାକ କଥା ଏଇ ମସ୍ତିଷ୍କ ଭିତରେ ଅଛି। ତେଣୁ ମାନବ ଜୀବନ ନୁହଇ କେବଳ
ବର୍ଷ ମାସ ଦିନ କରେ ଯିଏ ନର।
କର୍ମ
ଏକାକାର ଜୀବନର ମାନଦଣ୍ଡ।
ଘର ପହଁରିବା, ଲୁଗାପଟା କାଚିବା, ବାସନ ମାଜିବା, ରୋଷେଇ କରିବା, ଠିକ୍ ସମୟରେ ଖାଇବା, ଗୋଟେ ଜୀବନ ପାଇଁ ସେ ଯେତିକି ଦିନ ସେ ବଞ୍ଚିବ, ସାରା ଜୀବନ ତା ପାଇଁ ହେଉଛି କର୍ମମୟ। କର୍ମର ବଳୟ ଭିତରେ ଆମେ ସମସ୍ତେ ଅଛୁ। ତେବେ ଅକର୍ମ କ'ଣ? ସମୟକୁ ସମ୍ମାନ ଦେବା। ତେବେ ଅକର୍ମ କ'ଣ? ଧ୍ୟାନ। ଲଲାଟ ଚକ୍ରକୁ ଧ୍ୟାନ କର, ନାସାଗ୍ରକୁ ଧ୍ୟାନ କର, ହୃଦୟକୁ ଧ୍ୟାନ କର, ସହସ୍ରା ଚକ୍ରକୁ ଧ୍ୟାନ କର, ପୁନଶ୍ଚ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟଂ, ସେ ଶୂନ୍ୟଂ ଶୂନ୍ୟଂ ମହାଶୂନ୍ୟ ଭିତରେ ପରମାତ୍ମା ନିରାକାରଙ୍କୁ ଧ୍ୟାନ କର। ଇଏ ହେଉଛି ଅକର୍ମ। ଅକର୍ମ କଲେ ଅଳସୁଆ କର୍ମ, ସେଗୁଡ଼ାକ ନୁହେଁ। ଅକର୍ମ କହିଲେ ଅଂ କେବଳ ବୀଜ ମନ୍ତ୍ର। ଅଂ କହିଲେ ଅନନ୍ତ, ଅବ୍ୟକ୍ତ, ଅଖଣ୍ଡ, ଅଚ୍ୟୁତ, ଅଲେଖ ଇତ୍ୟାଦି। ସର୍ବପ୍ରଥମେ ନାସାଗ୍ରକୁ ଧ୍ୟାନ କର, ତାପରେ ଲଲାଟ ଚକ୍ରକୁ ଧ୍ୟାନ କର। ଯଦି କେହି ଏତେ ଚକ୍ର ଧ୍ୟାନ କରି ନପାରିବେ, କେବଳ ହୃଦୟ ଚକ୍ରକୁ ଧ୍ୟାନ କଲେ ବି ଯଥେଷ୍ଟ ହେବ। ଗୋଟେ ଧ୍ୟାନ କର। ଜଣେ କହିବ, ମୁଁ ଏତେ ହୃଦୟ ଚକ୍ରକୁ ବି ଧ୍ୟାନ, ଖାଲି ଆଖି ବୁଜିକିରି କିଛି କିଛି ସମୟ ସେ ଧ୍ୟାନସ୍ଥ। ଇଏ ହେଉଛି ଅକର୍ମ। ଆଧ୍ୟାତ୍ମିକ କର୍ମ, ସତ୍ସଙ୍ଗ କର, ଭଲ ଲୋକଙ୍କ ପାଖରେ ବସ, ଭଲ କଥାବାର୍ତ୍ତା ହୁଅ, ଇଏ ହେଲା ଅକର୍ମ। ଏଇ ଅକର୍ମର ଅନ୍ୟ ଏକ ନାମ ହେଉଛି ନିଷ୍କାମ କର୍ମ। ଭାଗବତରେ ଗୋଟିଏ ପଦରେ କହିଲେ, ନିଷ୍କାମ ଜନ୍ମେ
ଯାହୁ ଆପଣେ ଉଦ୍ଧାରେ।
ନିଷ୍କାମ
ଜନ୍ମେ ଯାହୁ ଆତ୍ମାକୁ ଆପଣେ ଉଦ୍ଧାରେ।
ଇଏ ଗଲା ଅକର୍ମ। ବିକର୍ମ କ'ଣ? ବିଶେଷ କର୍ମ। ବିଶେଷ କର୍ମଟି କ'ଣ? ପରର ଉପକାର କର, ବୃକ୍ଷ ଲଗାଅ, ବଞ୍ଚାଅ, ଧର୍ମାନୁଷ୍ଠାନକୁ ଦାନ କର, ଦୁର୍ଗତ ବା ଯେତେବେଳେ ସମାଜରେ କିଛି ବିପର୍ଯ୍ୟୟ ଆସୁଛି, ସେତେବେଳେ ଅଣ୍ଟାରେ ଲୁଗା ଭିଡ଼ି ସେମାନଙ୍କୁ ମଧ୍ୟ ସାହାଯ୍ୟ କର। ନିଜର ପାରିଶ୍ରମିକ ଅର୍ଥରୁ କିଛି ଅର୍ଥ ଅନ୍ୟ ପାଇଁ ମଧ୍ୟ ଖର୍ଚ୍ଚ କର। ଇଏ ହେଉଛି ବିଶେଷ କର୍ମ। ତେଣୁ ଅକର୍ମ, କର୍ମ, ଅକର୍ମ, ବିକର୍ମ, ଏ ତିନୋଟି ଶବ୍ଦ ଉପରେ ଭାଗବତ ଗୁରୁତ୍ୱ ଦେଇଛନ୍ତି। ଶ୍ରୀମଦ୍ ଭଗବତ ଗୀତା ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ବାବା ବାୟା ସେଇ କଥାକୁ ଉଦ୍ଧାର କରି ଆମମାନଙ୍କୁ ବୁଝେଇଛନ୍ତି। ବର୍ତ୍ତମାନ ବୈକୁଣ୍ଠ କହିଲେ, ଆସରେ କିଏ ଆସରେ ବାଇଆ ହୋଇବ ମୋ ସାଥିରେ ଯେବେ, ଶ୍ୟାମ ଶ୍ୟାମ ସଙ୍ଗୀତରେ ରସରେ। ଇଏ ହେଉଛି ବୈକୁଣ୍ଠଙ୍କର ଆହ୍ୱାନ। ଆସ, ଆମେ ସମସ୍ତେ ମିଳିମିଶି ସେଇ କୃଷ୍ଣଙ୍କ ପ୍ରେମରେ, କୃଷ୍ଣ ରସରେ ନିଜକୁ ମଜେଇବା ଏବଂ ଅନ୍ୟକୁ ମଜେଇବା। ନିଜେ ମଜିବା, ଅନ୍ୟକୁ ମଜେଇବା। ମଧୁ କହିଲେ, ଚେକା ଚେକା ବୁଢ଼ା ଚକୁଳି, ଚକା ମାରି କର ପାକୁଳି, ରଙ୍କା ମନ କରି ଚକ୍ର ଛଅଟାରେ ବଙ୍କା ମୂର୍ତ୍ତି ଜ୍ୟୋତି କର ଠଉର। ତେଣୁ ଇଏ ଗୋଟିଏ ତତ୍ତ୍ୱଭିତ୍ତିକ କଥା। ଆମମାନଙ୍କ ଭିତରେ ଛଅଟା ଚକ୍ର ଅଛି। ଏଇ ଛଅଟା ଚକ୍ର ଭିତରେ ଏ ଛଅଟି ଚକ୍ରକୁ ସେ ଗୋଟିଏ ଚକୁଳି ବୋଲି କହୁଛନ୍ତି। ତେଣୁ ସେଇ ପ୍ରତ୍ୟେକ ଚକ୍ରରେ ସେଇ ବାଙ୍କ ବିହାରୀ କୃଷ୍ଣଙ୍କୁ ଚିନ୍ତନ କର। ଅଭିନ ସୁନ୍ଦର କହିଲେ, ଶ୍ରୀହରି ଶ୍ରୀହରି ଛଡ଼ା ସଂକୀର୍ତ୍ତନ ଆଉ ସଂସାରେ ନାହିଁ, ଏକ ବିଭୁ ବୋଲି ସେବିକା ସନ୍ଧି ରଥମନା ନୋଇ। ଏଇଟା ହରି ଛଡ଼ା, ଆମେ ଗୋଟେ କଥାରେ କହୁ, ହରି ଛଡ଼ା କୀର୍ତ୍ତନ ନାହିଁ। ଆମେ ଯେଉଁ କୀର୍ତ୍ତନ କରିବୁ, ସବୁ ହିଁ ସେଇ ହରିଙ୍କର କୀର୍ତ୍ତନ। ହରି ଶବ୍ଦର ଅର୍ଥ ହେଉଛି ଯିଏ ପାପ ଓ ତାପକୁ ହରଣ କରନ୍ତି, ସେ ହେଉଛନ୍ତି ହରି। ହରି ଶବ୍ଦର ଅନ୍ୟାର୍ଥ ହେଉଛି ଯିଏ ଅଭାବକୁ ହରଣ କରେ। ତାହେଲେ ସେଇଟା କ'ଣ? କର୍ମ। ଯେଉଁ ହରି ଆମକୁ ମୁକ୍ତି ଦିଅନ୍ତି, ସେ ହରି କିଏ? ଆମର ଗୁରୁ। ଯେଉଁ ହରି ଆମର ଭୋକକୁ ମେଣ୍ଟାଏ, ସେ ହରି କିଏ? ଖାଦ୍ୟ। ଯେଉଁ ହରି ଆମକୁ ଶୋଷକୁ ହରଣ କରନ୍ତି, ସେ କିଏ? ନା ପାଣି। ଯେଉଁ ହରି ପାଇଁ ଆମେ ବଞ୍ଚିଛୁ, ବଢ଼ୁଛୁ, ସେ କିଏ? ସେ ହେଉଛି ଅନ୍ନ। ତେଣୁ ହରି ଶବ୍ଦର ଅନେକ ଅର୍ଥ ଅଛି। ସେଇ ହରିଙ୍କ ପାଦ ତଳେ ଜୀବନକୁ ସମର୍ପଣ କରି ସେଇ ହରି ବୈକୁଣ୍ଠଙ୍କ ଭାଷାରେ କୃଷ୍ଣ, ମଧୁଙ୍କ ଭାଷାରେ କୃଷ୍ଣ ଏବଂ ଅଭିନ୍ନ ସୁନ୍ଦରଙ୍କ ଭାଷାରେ ସତ୍ୟନାରାୟଣ। କଥା।
ହରି ଭରସା, ହରି ଭରସା, ହରି ଭରସା।